ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ଷର ଶ୍ରେଷ୍ଠ ଦିନିକିଆ ଦଳ ଘୋଷଣା କଲା ଆଇସିସି, କୌଣସି ଭାରତୀୟ ଖେଳାଳିଙ୍କୁ ମିଳିଲାନି ସ୍ଥାନ। ତେବେ ସୂଚନା ଅନୁସାରେ 2024ରେ 50 ଓଭର ଫର୍ମାଟରେ ଭାରତର ଆନ୍ତର୍ଜାତୀୟ ପ୍ରତିବଦ୍ଧତାର ଅଭାବ ହେତୁ ଆଇସିସି ବାର୍ଷିକ ପୁରୁଣା ଦିନିକିଆ ଦଳର କୌଣସି ଭାରତୀୟ ଖେଳାଳି ସ୍ଥାନ ପାଇନାହାନ୍ତି। ଶୁକ୍ରବାର ପ୍ରକାଶିତ ତାଲିକାରେ ଦେଶର ଜଣେ ବି କ୍ରିକେଟର ସ୍ଥାନ ପାଇ ନଥିଲେ। ଆଇସିସି ଦ୍ୱାରା ଘୋଷିତ ଅଲ ଷ୍ଟାର ଦଳରେ ଶ୍ରୀଲଙ୍କାର ଚାରି ଜଣ, ପାକିସ୍ତାନ ଏବଂ ଆଫଗାନିସ୍ତାନର ତିନି ଜଣ ଏବଂ ୱେଷ୍ଟଇଣ୍ଡିଜର ଜଣେ ଖେଳାଳି ଅଛନ୍ତି। ତେବେ 2024ରେ ଭାରତ କେବଳ ତିନୋଟି ଦିନିକିଆ ଖେଳିଥିଲା। ଶ୍ରୀଲଙ୍କା ଗସ୍ତରେ ଯାଇ ଭାରତ ଏହି ସିରିଜ ଖେଳିଥିଲା, ଯାହା ମଧ୍ୟରୁ ଦୁଇଟି ହାରିଥିଲା ଏବଂ ତୃତୀୟଟି ଟାଇ ହୋଇଥିଲା। ଶ୍ରୀଲଙ୍କା ଅଧିନାୟକ ଚରିତ ଅସଲାଙ୍କୁ ବର୍ଷସାରା ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ଆଇସିସି ଦଳର ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। 2024ରେ 16ଟି ଦିନିକିଆ ମ୍ୟାଚ୍ ଖେଳି ଅସଲାଙ୍କା 50.2 ହାରରେ 605 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଥିଲା। ଶ୍ରୀଲଙ୍କା ଗତ ବର୍ଷ 18ଟି ଦିନିକିଆ ଖେଳିଥିଲା, ଯାହା ସମସ୍ତ ଦଳ ମଧ୍ୟରେ ସର୍ବାଧିକ ଥିଲା ଏବଂ ସେଥିମଧ୍ୟରୁ 12ଟି ଜିତିଥିଲା। ପାକିସ୍ତାନ ଏହାର ନଅଟି ଦିନିକିଆ ମ୍ୟାଚରୁ ସାତଟି ବିଜୟ ହାସଲ କରିଛି, ଯେତେବେଳେ ଆଫଗାନିସ୍ତାନ ତାର 14ଟି ଦିନିକିଆ ମ୍ୟାଚରୁ ଆଠଟି ଜିତିଛି। 2023ରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିବା ବଡ଼ ଖେଳାଳି ୱେଷ୍ଟଇଣ୍ଡିଜ ସେରଫେନ ରଥରଫୋର୍ଡ ଅଲ ଷ୍ଟାର ଏକାଦଶରେ ଏକମାତ୍ର ଅଣ-ଏସୀୟ ଖେଳାଳି ଅଛନ୍ତି ଏବଂ ସେ ନଅଟି ମ୍ୟାଚରୁ 106.2 ହାରରେ 425 ରନ୍ କରିଥିଲେ।